ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜି ଆଲୋଚନା କରିବା ଆକାଶ ପ୍ରତି, DSC 3 unit 2 6 semester Odia ମଧୁସୂଦନ ରାଓଙ୍କର। ଆ ପୂର୍ବରୁ ଆମେ DSC 3ର ଅଲଗା ଚାପ୍ଟର ମଧ୍ୟ ସବୁ ଆଲୋଚନା କରିସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ପ୍ଲିଜ୍ ଆଗେ ଭିଡ଼ିଓ ଦେଖିନିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଆଧୁନିକ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ଭକ୍ତକବି ମଧୁସୂଦନ ରାଓ ଜଣେ ପ୍ରସିଦ୍ଧ କବି ପ୍ରତିଭା। ନୀତିବାଦ, ଭକ୍ତିବାଦ ଓ ବ୍ରହ୍ମଚେତନା ତାଙ୍କ କବିତାର ମର୍ମବାଣୀ। ଉପନିଷଦୀୟ ଚିନ୍ତାଧାରାର ସେ ଜଣେ ବଳିଷ୍ଠ କବି। ଉପନିଷଦୀୟ ଭାବଚେତନାରେ ତାଙ୍କର କବିତା ରୁଦ୍ଧିମନ୍ତ। ସେ ମୁଖ୍ୟତଃ କାବ୍ୟକାର ନୁହନ୍ତି, ଗୀତିକାର। କିନ୍ତୁ ପ୍ରତ୍ୟେକ କବିତା ଭାବଗମ୍ଭୀର ଓ ହୃଦୟସ୍ପର୍ଶୀ। ସେ ଜଣେ ବ୍ରହ୍ମବାଦୀ କବି ହୋଇଥିବାରୁ ଏକ ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରକାଶ ପାଇଛି ଗଭୀର ଭକ୍ତି। ସତ୍ୟ ଓ ଧର୍ମର ସେ ଉପାସକ। ତେଣୁ ତାଙ୍କ କବିତାର ଛତ୍ରେ ଛତ୍ରେ ଫୁଟି ଉଠିଛି ଧର୍ମ ଓ ଈଶ୍ୱର ଅନୁରାଗ। ଧର୍ମ, ନୀତି, ପ୍ରକୃତି, ବ୍ରହ୍ମଚିନ୍ତନ, ଜାତୀୟତା, ମାନବ ବନ୍ଦନା ଇତ୍ୟାଦି ନାନା ଭାବକୁ ନେଇ ତାଙ୍କର ଗୀତି କବିତା ଗୁଡ଼ିକ ରଚିତ। ମଧୁସୂଦନ ରାଓଙ୍କ ଆକାଶ ପ୍ରତି କବିତା ଏକ ଆଧ୍ୟାତ୍ମିକ ଚେତନାର ରହସ୍ୟବାଦୀ କବିତା। ଏଥିରେ ନୈସର୍ଗିକ ଚିନ୍ତନ ଆତ୍ମପ୍ରକାଶ କରିଛି। ଏହା ଏକ ଉପନିଷଦୀୟ ଭାବ ଓ ଭାବନାର କବିତା। ଏଥିରେ ପ୍ରକାଶ ପାଇଛି ସୃଷ୍ଟି ଓ ରହସ୍ୟ। ତାପରେ ଆରମ୍ଭ କରିବା। ଆକାଶ ଅନନ୍ତ ଓ ଅପାର। ଆକାଶର ଅନ୍ତ ନାହିଁ। ସେ ଏକ ଅନ୍ତହୀନ ସତ୍ତା। ପରମେଶ୍ୱର ଯେପରି ଅନନ୍ତ ଓ ଅପାର, ସେହିପରି ଆକାଶ ଅନନ୍ତ ଓ ଅପାର। ସେଥିପାଇଁ ସେ ମହାକାଶ ଭାବରେ ଚିତ୍ରିତ। ଅନନ୍ତ ନୀଳିମା ଓ ହୁମା ହେଇଛି ଆକାଶ। ପଞ୍ଚଭୂତ ମଧ୍ୟରୁ ଆକାଶ ଏକ ତତ୍ତ୍ୱ। ଯେପରି ପୃଥିବୀ, ଜଳ, ଅଗ୍ନି, ବାୟୁ, ସେହିପରି ଆକାଶ ମଧ୍ୟ ପଞ୍ଚଭୂତରେ ରହିଅଛି। ମହାନ ଆକାଶ ସମ୍ପର୍କରେ ସାଧାରଣ ମଣିଷ କ'ଣ ଜାଣିପାରିବ? ଆକାଶ ତୁଳନାରେ ମଣିଷ କୀଟ ସଦୃଶ। ଆକାଶ ତୁଳନାରେ ମଣିଷର ବୃଦ୍ଧି କ୍ଷୁଦ୍ରାତି କ୍ଷୁଦ୍ର। କାରଣ ଆକାଶ ମହାନ ଓ ଗମ୍ଭୀର। ତାର ପ୍ରକାଶ ସମ୍ପର୍କରେ ଚିତ୍ତ ସ୍ତବ୍ଧ ହୋଇଯାଏ। ତେଣୁ କବି ଲେଖିଛନ୍ତି, ଅନନ୍ତ ଅପାର ତୁହିରେ ନାହା ଆକାଶ, ପୃଥିବୀ କୀଟ ମୁହିଁ କ୍ଷୁଦ୍ର ବୃଦ୍ଧି ନର, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ଚିତ୍ତ ସ୍ତବ୍ଧ ହୁଅଇ ମୋହର। ଯେତେବେଳେ ବିଚିତ୍ର ଭବନ ନଥିଲା, ନଥିଲେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରକା, ପୃଥିବୀ, ଯେତେବେଳେ କେହି ନଥିଲେ, ସେତେବେଳେ ଅନନ୍ତ ଆକାଶ ଚାରିଆଡ଼େ ଅନ୍ଧକାର ଥିଲା। ଆକାଶ ଖୁବ୍ ଅନ୍ଧକାରମୟ ଥିଲା। ଅନନ୍ତ ସମୟ ମଧ୍ୟ ସ୍ଥିର ଥିଲା। ମହାସମୁଦ୍ର ମଧ୍ୟ ନିଷ୍କ୍ରିୟ ଭାବରେ ଥିଲା। ନଥିଲା ଯେତେବେଳେ ବିଚିତ୍ର ଭୁବନ, ନଥିଲା ଏ ସୂର୍ଯ୍ୟ ଚନ୍ଦ୍ର ସହ ତାରାବଳୀ, ନଥିଲା ଏହି ଧରଣୀ ଭୂତ ନିକେତନ, ଅନନ୍ତ ଅନ୍ଧାର ପୂର୍ଣ୍ଣ ଥିଲା ସର୍ବସ୍ଥଳୀ। ଯେତେବେଳେ ବିଶ୍ୱ ପାରାବାର ଘଟଣା ବି ନଥିଲା, ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ ନଥିଲେ, ସମସ୍ତେ ସ୍ଥିର ଥିଲେ, ସେତେବେଳେ ଜାଗ୍ରତ ଥିଲା ଏଇ ଅନାଦି କାରଣ ପରମେଶ୍ୱର ଏଇ ଆକାଶ। ଆକାଶ ବ୍ୟାପୀ କେବଳ ଅନ୍ଧକାର ଥିଲା। କୌଣସି କ୍ରିୟା ଘଟୁନଥିଲା। ସୂର୍ଯ୍ୟ, ଚନ୍ଦ୍ର, ତାରା କେହି ଆଲୋକ ବିତରଣ କରୁନଥିଲେ। ସେହି କାଳରେ କେବଳ ଚୈତନ୍ୟମୟ ବ୍ରହ୍ମ ଥିଲେ। ଅନାଦି କାରକୁ ଅବଲମ୍ବନ କରି ହେ ଅସୀମ ଆକାଶ, ତୁମେ ମହାମହିମ ବିରାଜିତ ଥିଲ, ଅନନ୍ତ ଅନ୍ଧକାରରେ ବିରାଜିତ ଥିଲ। ଯେତେବେଳେ କେହି ନଥିଲେ, ସେତେବେଳେ ପରମେଶ୍ୱର ଥିଲେ ଓ ଅନ୍ଧକାର ବ୍ୟାପ୍ତ ଆକାଶ ଥିଲା। ତାପରେ ହଠାତ୍ ମହାମହିମଙ୍କ ଆଦେଶରେ ମହାକାଳରେ ଜଳରେ ଉର୍ମି ପ୍ରତିଭାତ ହେଲା, ଜ୍ୟୋତିଧାରା ପ୍ରକାଶିତ ହେଲା। ମହାରୁଦ୍ରଙ୍କ ଜଟାୟୁରେ ଶୁଭ ଗଙ୍ଗା ଶୋଭିତ ହେଲା ପରି ଜ୍ୟୋତିଧାରା ପ୍ରତିଭାତ ହେଲେ। ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଲା। ସୃଷ୍ଟି ପ୍ରକ୍ରିୟାରେ ପ୍ରଥମେ ପରମେଶ୍ୱରଙ୍କ ଆଜ୍ଞାରେ ମହାକାଶ ଦେହରେ ଅନ୍ଧକାର ଭେଦ କରି ଗୋଟିଏ ଜ୍ୟୋତି ପ୍ରକାଶ ପାଇଲା। ଏହି ସୃଷ୍ଟି ପ୍ରକ୍ରିୟାର ସାକ୍ଷୀ ହେଉଛନ୍ତି ଏହି ଅନନ୍ତ ଆକାଶ। ଜ୍ୟୋତିରେଖା ଦ୍ୱାରା ଅନ୍ଧକାର ହଟିଗଲା, ପ୍ରକାଶ ପାଇଲା ସୁନ୍ଦର ସଂସାର। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ସବୁ ପ୍ରକାଶିତ ହେଲେ। ତାପରେ ପୃଥିବୀର ଜନ୍ମ, ପୃଥିବୀର ଜଳ, ସ୍ଥଳ, ଅଗ୍ନି, ବାୟୁଙ୍କର ସୃଷ୍ଟି, ହିମାଳୟ ପାହାଡ଼, ଗିରି, ନଦ ନଦୀର ମଧ୍ୟ ବିଭବ ଘଟିଲା। ପୁଷ୍ପର ପ୍ରଥମ ହାସ୍ୟ ତୁ ଦେଖିଛୁ ରେ ଆକାଶ। ତୋ ସମ୍ମୁଖରେ ସୃଷ୍ଟି ହୋଇଛନ୍ତି ନର ନାରୀ। ହେ ଆକାଶ, ତୁମେ ବିଧାତାଙ୍କର ବିଧାନର ସର୍ବଦର୍ଶୀ। ଆକାଶ ଏ ସୃଷ୍ଟି ରହସ୍ୟର ପୁରାତନ ସାକ୍ଷୀ। ସେ ଅତୀତର ଇତିହାସ। ଏ ସଂସାରର ଯେତେ ସୁଖ ଦୁଃଖ ଘଟଣା ସବୁର ସାକ୍ଷୀ ସେ। ବଳିଷ୍ଠର ଅତ୍ୟାଚାର, ଦୁର୍ବଳର ଦୁର୍ଗତି, ସ୍ୱାର୍ଥପରତା, ଲୋଭ ଆଦି ସବୁର ସେ ଦ୍ରଷ୍ଟା। ତେଣୁ ପୃଥିବୀର ବେଦନା ଅନ୍ୟ କାହା ଅପେକ୍ଷା ବେଶୀ ହୃଦୟସ୍ପର୍ଶୀ କରିପାରିଥାଏ ଆକାଶ। ଯେହେତୁ ସେ ନିଜେ ହିଁ ଦେଖିଛି, ସେ ପୃଥିବୀ ସୃଷ୍ଟି ହେବାର ସେ ଦେଖିଛି, ଫୁଲ ପ୍ରଥମେ ହସିବାର ସେ ଦେଖିଛି, ଯେତେବେଳେ ପ୍ରଥମ କରି ଆଲୋକ ବିତରଣ କରିଥିଲା ଏଇ ପୃଥିବୀ ଅକ୍ଷର, ସେତେବେଳେ ସେ ଦେଖିଛି, ପୃଥିବୀ ସମୁଦ୍ର ସୃଷ୍ଟି ହେବାର ସେ ଦେଖିଛି, ସବୁ ଯେହେତୁ ସେ ଦେଖିଛି, ନର ନାରୀ ସୃଷ୍ଟି ହେବାର ସେ ଦେଖିଛି, ସେଥିପାଇଁ ପୃଥିବୀର ବେଦନାକୁ ଆଉ କିଏ ଚିହ୍ନି ପାରୁ କି ନପାରୁ, ଆଉ କିଏ ଅନୁଭବ କରିପାରୁ କି ନପାରୁ, ଆକାଶ ତାକୁ ବେଶ ଭଲ ଭାବରେ ଅନୁଭବ କରିପାରିଥାଏ।
ଆକାଶ ସୃଷ୍ଟିର ଆରମ୍ଭରୁ ଅଛି। ସୂର୍ଯ୍ୟଙ୍କ ତେଜର ଆଲୋକରେ ସେ ଅନୁପମ ଓ ସୁନ୍ଦର ତାର ଦେହ। ଆକାଶର ବିଚିତ୍ର ରୂପରେ ସମସ୍ତେ ମୋହିତ। ସକଳ ସୌନ୍ଦର୍ଯ୍ୟର ଲୀଳାଭୂମି ହେଉଛି ଆକାଶ। ସେ ନାନା ଦେଶରେ ପ୍ରତିଭାତ ହୁଏ, ନାନା ବେଶରେ ପ୍ରତିଭାତ ହୁଏ। ହେ ଆକାଶ, ତୁମେ ଦିଗାମ୍ବର, ନୀଳାମ୍ବର, ନକ୍ଷତ୍ର ଓ ଚନ୍ଦ୍ରମା ଦ୍ୱାରା ସୁଶୋଭିତ, ପୁଣି ମେଘ ଆଡ଼ମ୍ବରରେ ଗମ୍ଭୀର ଓ ଭୟଙ୍କର। ପ୍ରଭାତ, ସୁହାସିନୀ ଉଷାକାଳ ଅତି ପବିତ୍ର ଓ ମଙ୍ଗଳମୟ। ମେଦିନୀ ଉଲ୍ଲସିତ ହୁଏ, ସୌନ୍ଦର୍ଯ୍ୟର ଲହରୀ ଖେଳିଯାଏ। ପୁଣି ସୂର୍ଯ୍ୟଙ୍କର ତେଜିୟାନ ଆଲୋକରେ ଜ୍ୟୋତିର୍ମୟ ହୋଇଉଠେ ସଂସାର। ଧରଣୀ ବକ୍ଷ କିରଣରେ ଝଲସି ଉଠେ। ଫୁଲମାନେ ଫୁଟି ସୁଗନ୍ଧ ବିତରଣ କରନ୍ତି। ସୁମଧୁର ସ୍ୱରରେ ପକ୍ଷୀମାନେ ସଙ୍ଗୀତ ଗାନ କରିଥାନ୍ତି। ମେଘ ଓ ବିଜୁଳିର ଆବିର୍ଭାବ ହୁଏ। ସୂର୍ଯ୍ୟ ଲୁଚିଯାଆନ୍ତି ମେଘ ଉହାଡ଼ରେ। ଅନ୍ଧକାର ମାଡ଼ି ଆସେ, ନକ୍ଷତ୍ରମାନେ ବି ଲୁଚିଯାଆନ୍ତି। ମହାକାଶ ଗମ୍ଭୀର ଦେଖାଯାଏ। ପୁଣି ତୁମର ଶରୀର ଚନ୍ଦ୍ରକିରଣରେ ମଧ୍ୟ ସଫେଦ ଦେଖାଯାଏ। ହେ ଆକାଶ, ଭୁବନ ମୋହନ ରୂପରେ ରୂପଶ୍ରୀ ହୋଇଉଠେ। କୁତ୍ସିତ ବି ସୁନ୍ଦର ହୋଇଉଠେ। ରାତ୍ରି ମାଡ଼ି ଆସେ। ପୃଥିବୀ ରାଣୀ ନିଦ୍ରା ଥାଏ। ସ୍ୱପ୍ନରେ ବି ହେ ଆକାଶ, ତୁମକୁ ଧରଣୀ ଦେଖେ ଶିଶୁଟିଏ ପରି। ହେ ଆକାଶ, ତୁମେ ଧନ୍ୟ, ଧନ୍ୟ ତୁମର ମହିମା। ତୁମେ ମହାଭାବମୟୀ, ତୁମେ ଉଦାର, ପ୍ରଶାନ୍ତ, ଅନନ୍ତ ନୀଳିମା। ମୁହୂର୍ତ୍ତକ ମଧ୍ୟରେ କବି ପ୍ରାଣକୁ ପରମାତ୍ମାଙ୍କ ପାଦପଦ୍ମରେ ସମର୍ପଣ କରାଇ ଦେଇ ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରେ ବୋଲି କବି କହିଛନ୍ତି। ତ ଏଠାରେ ସରିଯାଉଛି ଆମର ଆକାଶ ପ୍ରତି କବିତା ମଧୁସୂଦନ ରାଓଙ୍କର। କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଛି। ଆଗକୁ ଚାପ୍ଟର ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟିର ନୋଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନହେଲେ ନୋଟ୍ର PDF ପାଇପାରିବେ ନାହିଁ। ଦୟାକରି ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ନୋଟ୍ ମଧ୍ୟ ପାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।